ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାରୁତି ନିଯୁକ୍ତି ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଆକର୍ଷଣ ହେଉଛି OPSC, ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ହୋମିଓପାଥିକ୍ ମେଡିକାଲ ଅଫିସର ପଦବୀରେ ନିଯୁକ୍ତି ପାଇଁ ବିଭିନ୍ନ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଏବଂ ଆବଶ୍ୟକ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆସନ୍ତୁ ଜାଣିନେବା ପଦବୀ ପାଇଁ କ'ଣ କ'ଣ ଯୋଗ୍ୟତା ରହିଛି, କ'ଣ କ'ଣ ବୟସ ସୀମା, ଏସବୁ ବିଷୟରେ ଦେଖିନେବା। ଦର୍ଶକ ବନ୍ଧୁ, ଏଥିରେ ଲେଖାଯାଇଛି ଯେ ହୋମିଓପାଥିକ୍ ମେଡିକାଲ ଅଫିସର job vacancy ସବୁ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। PSC organisation ଏହାକୁ ପ୍ରକାଶ କରୁଛନ୍ତି ଏବଂ ଯେଉଁମାନଙ୍କର BHMS qualification ଥିବ, ସେହି ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। 105ଟି ହୋମିଓପାଥିକ୍ ମେଡିକାଲ ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ 16 ଜୁନ 2023 ରହିଛି। ଆସନ୍ତୁ ଜାଣିନେବା କ'ଣ କ'ଣ important dates OPSC recruitment 2023 ପାଇଁ ରହିଛି। Starting date of application online, ମାନେ ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ମେ 3ରୁ ଏହା ଆରମ୍ଭ ହେଲାଣି। Closing date of apply online, ଅନଲାଇନରେ ଆପ୍ଲାଏ କରିବାର ଶେଷ ତାରିଖ 16 ଜୁନ ରହିଛି। ଦେଖିନେବା ବୟସ ସୀମା କ'ଣ ସବୁ ରହିଛି। Age limitation OPSC recruitment 2023 ପାଇଁ ରହିଛି ଯେ ଜେନେରାଲ ଆଉ UR candidates ମାନଙ୍କ ପାଇଁ 21ରୁ 38 ବର୍ଷ ବୟସ ହୋଇଥିବା ଆବଶ୍ୟକ। କେଉଁ କେଉଁ ବର୍ଗମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସେ 5 ବର୍ଷ ବୟସ ST ଆଉ SC ମାନଙ୍କ ପାଇଁ ଛାଡ଼ ରହିଛି। 3 ବର୍ଷ ବୟସ OBC ପ୍ରାର୍ଥୀମାନଙ୍କ ପାଇଁ ଛାଡ଼ ରହିଛି। ବର୍ତ୍ତମାନ ପେ ସ୍କେଲ୍ ଦେଖିନେବା। OPSC recruitment 2023 ପାଇଁ ସାଲାରୀ କ'ଣ ରହିଛି? ସାଲାରୀ ରହିଛି 44,900 ଟଙ୍କା, ମାନେ ₹44,900 only. Selection procedure କ'ଣ ରହିବା ଆବଶ୍ୟକ? ଦେଖ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସର୍। ରିଟେନ୍ ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ହେବ। ଏହାପରେ ଆପଣଙ୍କର ସିଲେକ୍ସନ୍ ହେଇପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ବେନିଫିଟ୍ ପାଇଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।